Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ନା ଆମେମାନେ ବହୁତ ଭଲରେ ଅଛୁ। ତ ଇଏ ଭ୍ଲଗ୍ ମୁଁ ଆଜି ତ ବହୁତ ଦିନ ପରେ ପୋଷ୍ଟ କରୁଛି। ଏଇଟା ଆକ୍ଚୁଆଲି ବୁଧବାର ଦିନର ଭ୍ଲଗ୍। ତ ବୁଧବାର ଦିନ ଇଭିନିଂରେ ବଳରାମ ମୋମୋଜ୍ ନେଇକି ଆସିଥିଲେ ବାହାରୁ। ଆମର ବହୁତ ଦିନ, ବହୁତ ଦିନ କ'ଣ, ଗୋଟେ ବର୍ଷ ପୁରା ହେଇଗଲାଣି ବାହାରୁ କିଛି ଖାଇବା ଆସୁନି। ତ ବାହାରୁ ନେଇକି ଆସିଥିଲେ, ତାକୁ ମୁଁ ଟିକେ ମାଇକ୍ରୋୱେଭ୍ରେ ଗରମ କରିକି ତ ଆମେ ଖାଉଛୁ। ତ ମୁଁ ଏଇଥିପାଇଁ ଭ୍ଲଗ୍ଟା ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, ମୋର ନେଟ୍ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ବହୁତ ଚାଲିଥିଲା। ଏବେ ବି ସେଇ ପ୍ରୋବ୍ଲେମ୍ଟା ଅଛି, କିନ୍ତୁ ଟିକେ ତ ଆଗ ଅପେକ୍ଷା ଟିକେ ଠିକ୍ ଅଛି। କିନ୍ତୁ ୱାଇଫାଇରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା ଏଠି, ତ ସେଥିପାଇଁ ମୁଁ ଭ୍ଲଗ୍ ପୋଷ୍ଟ କରିପାରିନଥିଲି। ମାନେ ସୁଟିଂ କରିଦେଇଥିଲି ଆଉ ଏଡ଼ିଟିଂ ସବୁ କରିକି ସାରିକି ରଖିଥିଲି, ରେଡ଼ି କରି ଭିଡ଼ିଓ ଖାଲି ପୋଷ୍ଟ କରିବାର ଥିଲା, ଇଣ୍ଟରନେଟ୍କୁ ୱେଟ୍ କରିଥିଲି। ତ ଏବେ ଟିକେ ମାନେ ଠିକ୍ କଣ୍ଡିସନରେ ଅଛି, ସେଥିପାଇଁ ମୁଁ ପୋଷ୍ଟ କରିଦେଉଛି।
ପାଟି ନାହିଁ, ତୁମେ ଏକା ଏକା ଖେଳୁଛ? ପାଟି ନାହିଁ, ତୁମେ ଏକା ଏକା ଖେଳୁଛ, କେହି ନାହାନ୍ତି, ପାଟି ପୁରାନ୍ତିନି। ଏଇ ଏଇ, ମାମା ଖାଇବା ନେଇକି ଆସିବ, ତମକୁ ଖୁଆଇଦବ, ହେଲା? ତମେ ଖେଳୁଥା, ମାମା ଅଛୁ, ମାମା ଅଛୁ। ଏଇ କି ମାମା ଅଛୁ, ତମକୁ ଖୁଆଇଦବ ଏବେ ମାମା, ତମକୁ ହାମ ଗଲେଇ ଦବ ଅଛି।
ତ ଏବେ ମୁଁ ତା ପାଇଁ ଟିକେ ଆପେଲ୍ ପ୍ୟୁରି ବନେଇ ଦେଉଛି। ତାକୁ ମୁଁ ଟିକେ ଇଭିନିଂରେ ଆପେଲ୍ ପ୍ୟୁରି ଦିଏ। ସବୁଦିନ ମୁଁ ଇଭିନିଂରେ ହିଁ ତାକୁ ଆପେଲ୍ ଦିଏ। ଆଉ ତ ସିଏ ତ ବହୁତ ନଖରା କରେ ଖାଇବା ପାଇଁ। ଏବେ ଦେଖିବେ ଆପଣ କେତେ ତା'ର ମାନେ ନଖରା ଷ୍ଟାର୍ଟ ହେବ। ବହୁତ ଚଗଲା ଚଗଲା ତ ହେବ, ବହୁତ ଥୁ ଥା କରିକିନା ଫୋପାଡ଼ିବ ବହୁତ। ମ୍ୟାକ୍ସିମମ୍ ଛୁଆ ସବୁ ଏଇ କାମ କରନ୍ତି। ବହୁତ କମ୍ ପିଲା ଯିଏକି ପ୍ରପର୍ ଖାଇ ନିଅନ୍ତି ଆରାମସେ, ଆଉ ତାଙ୍କ ମାମା ମାନେ ଖାଇବା ଉପରେ ଟେନସନ୍ ନଥାଏ। ତ ଏମିତି ସବୁ କରେ। ଆଉ ବହୁତ ଜଣ କହିଛନ୍ତି କି ବେବି ଫୁଡ଼୍ ଉପରେ ଆପଣ ଭିଡ଼ିଓ ବନେଇବା ପାଇଁ, ତ ମୁଁ ଟ୍ରାଏ କରିବି ମୋତେ ବେବି ଫୁଡ଼୍ ଉପରେ ଭିଡ଼ିଓ ବନେଇକି ପୋଷ୍ଟ କରିବା ପାଇଁ। କିନ୍ତୁ ଆପଣମାନେ କେବେ ବି କୌଣସି ଭିଡ଼ିଓ ଦେଖି, ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, ଛୋଟ ବେବି ଅଛନ୍ତି, ତ କେଉଁଠୁ ଭିଡ଼ିଓ ଦେଖିକି କିଏ କ'ଣ କହିଦେଉଛନ୍ତି ତାକୁ ଫଲୋ କରିକି କେବେ ବି ବେବିକୁ ସେମିତି ଖୁଆଇବେନି। ଯାହା ବି ଆପଣ ଖୁଆଉଛନ୍ତି, ଯାହା ବି କରୁଛନ୍ତି, ସବୁବେଳେ ଡକ୍ଟର ଆପଣଙ୍କୁ ଯେଉଁ ବେବିକୁ ଯେଉଁ ଡକ୍ଟରଙ୍କୁ ଦେଖାଉଛନ୍ତି, ତ ତାଙ୍କଠୁ ସବୁବେଳେ ପରମିସନ୍ ଆଣିକି ସେଇଟା କରନ୍ତୁ। ମୁଁ ବି ସେଇଆ କରେ। ଯାହା ବି ମୁଁ କିଛି କରେ, ଚିକଲୁକୁ ଯାହା ଖାଇବାକୁ ଦିଏ, ଯାହା ବି ମୋର ଚିକଲୁ ରିଲେଟେଡ଼୍ ଯାହା ବି ଥାଏ, ମୁଁ ସବୁ ଡକ୍ଟରକୁ ହିଁ ପଚାରେ। ଡକ୍ଟରଙ୍କୁ ପଚାରିକି ସବୁ କିଛି ତାଙ୍କ ଆଡ଼ଭାଇସ୍ରେ ସବୁ କିଛି କରେ। କାହିଁକିନା ଛୋଟ ପିଲାଙ୍କୁ ଆପଣ ଭାବନ୍ତି କି ହଁ, ଏତିକି ମାସ ହେଇଗଲା, ଆମେ ଏଇଟା ଦେଇଦେବା, ସେଇଟା ଦେଇଦେବା। ସେଇଟା ଆକ୍ଚୁଆଲି ଠିକ୍ କଥା ନୁହେଁ। ସେଇଟା ଦେବା ଦ୍ୱାରା କ'ଣ ହୁଏ କି ଜାଣିପାରନ୍ତିନି, କିନ୍ତୁ ବହୁତ ଜଲ୍ଦି ବେବିର ନା ଟମି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ପେଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ବହୁତ ତାକୁ ବି ପ୍ରୋବ୍ଲେମ୍ରେ ପକାଏ ଆଣ୍ଡ ଆପଣମାନଙ୍କୁ ମାନେ ଆମମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ପକାଇବ। ସେଥିପାଇଁ ଆପଣ ଡକ୍ଟରଙ୍କ ହିସାବରେ ଖାଇବାକୁ ଦେଲେ ଧୀରେ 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 ସବୁ ଜିନିଷ ଧୀରେ ଧୀରେ ଷ୍ଟାର୍ଟ କରିବା ଦରକାର। ଏମିତି ନୁହେଁ କି ହଁ, ସବୁ କିଛି ଆମେ ଦେଇଦେବା, ଆମେ ତାକୁ କିଛି ସୁଟ୍ କରୁନଥିବ କିନ୍ତୁ ଆମେ ଦେଇଦେଉ, ତ ସେମିତି କରିବାଟା ଠିକ୍ ନାହିଁ। ଏବେ ଦେଖନ୍ତୁ, ବହୁତ ମାନେ ବସିକି ଖାଇବ, ଶୋଇକି ଖାଇବ, ତାର ସବୁ ବିଭିନ୍ନ ମାନେ ସବୁ ଜାଗା ଚେଞ୍ଜ କରି କରି ତାକୁ ଟିକେ ଟିକେ ଖୁଆବ। ତାପରେ ଯାହା ଯେତିକି ଖାଇବ, ବହୁତ କପିବ, ତା ଦେହରେ ବହୁତ ରାଗିବ, ସବୁ ଏମିତି ହେଇସାରିଲା ପରେ ତାପରେ ଟିକେ ଯାହା ଖାଇବ, ତାପରେ ଖେଳିବ। ଆଉ ତ ଏବେ ମୁଁ ବଳରାମକୁ କହୁଛି କି ଟିକେ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ଲଗାଅ। ସେ ତାପରେ ଯାଇକିନା ମାନେ ବଳରାମ ମ୍ୟୁଜିକ୍ ଲଗେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲେ ସେ ଖାଇବ। ତ ଏବେ ଆସିଲି କିଚେନ୍କୁ, ତାକୁ ଖୁଏଇକି ତାକୁ ଟିକେ ବୁଲେଇକି ତାପରେ ବଳରାମଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ମୁଁ ଆସିଲି, ବଳରାମ ଆଜି ବହୁତ ମାଛ ନେଇ ଆସିଥିଲେ, ତିନି ପ୍ରକାର ମାଛ ନେଇକି ଆସିଥିଲେ। ତ ସେଇ ସବୁ ଧୋଉଛି। ଏବେ କୋଭିଡ଼ ପାଇଁ ନା ଏଇସବୁ ମାଛ ଫାଛ ଆଣିକି ଧୋଇବା ବଡ଼ ମୁସ୍କିଲ, କାହିଁକିନା ଏମିତି ଆଗରୁ ତ ନର୍ମାଲ୍ ହଁ ଆମେ ଧୋଇଲେ, ଏବେ ମାଛ ଧୁଅ, ଇଏ ଧୁଅ, ସେ ଧୁଅ। ମୁଁ ସେଥିପାଇଁ ବାହାରୁ ଆସିଛି ବୋଲି ମାସ୍କ ପିନ୍ଧିଛି, କାହିଁକିନା ମୋତେ କୋଭିଡ଼ ହେଇଛି ନା, ମୋତେ ବଡ଼ ଡର। ସେ ଯେଉଁ କଷ୍ଟ କୋଭିଡ଼ରୁ ମୋତେ ମିଳିଛି ନା, ମୋତେ ବହୁତ ଭୟ ହେଇଯାଇଛି। ମୁଁ ମାନେ ଭଗବାନଙ୍କୁ ସବୁବେଳେ ଡାକେ କି ମୋତେ ନ ହଉ କି ଦୁନିଆରେ କାହାକୁ ବି ଏ ଜିନିଷ ନ ହଉ, ଏ କୁଆଡ଼େ ପଳଉ ଏ ଦୁନିଆ ଛାଡ଼ିକି। ବହୁତ କଷ୍ଟ, ସେଥିପାଇଁ ବହୁତ ଜଗିବାକୁ ପଡ଼ୁଛି। ସେତେବେଳେ ବି ଆମେ ବହୁତ ଜଗୁଥିଲୁ, କିନ୍ତୁ କେମିତି କ'ଣ ହେଇଗଲା ସେଇଟା ତ କହିପାରିବାନି କେହି, ତାକୁ ଥୋଡ଼ି କିଏ ଦେଖୁଛି, ତେଣୁକରି ଜଣା ତ ପଡ଼ିବନି କେମିତି କାହାକୁ କେତେବେଳେ ହେଇଯିବ। ତ ଏବେ ତଥାପି ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଜଗିବା ଦରକାର। ତ ମାଛରେ ସେ ଆଣିଥିଲେ ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ, ଆଉ ଗୋଟେ ଛୋଟ ମାଛ ଗୋଟେ ଆଣିଥିଲେ, ତା'ର ନାଁ ମୁଁ ଜାଣିନି। ଆଉ ତ ସେଇ ମାଛକୁ ସବୁ ମୁଁ କ୍ଲିନ୍ କରିକି ତାକୁ ରଖୁଛି। ମୁଁ କୋଭିଡ଼ରେ ମୁଁ ପରିବା କି ମାଛ ଯାହା ବି କିଛି ଆସୁଛି, ମୁଁ ତାକୁ ଭିନେଗାରରେ, ଆପେଲ୍ ଭିନେଗାରରେ ମୁଁ କ୍ଲିନ୍ ମାନେ ରଖୁଛି କିଛି ସମୟ, ତାପରେ ତାକୁ ଧୋଇ ଧାଇକି ସଫା କରୁଛି। ତ ଆପଣମାନେ କେମିତି କ'ଣ ସଫା କରୁଛନ୍ତି, କେମିତି କରୁଛନ୍ତି, ଯଦି କିଛି ଆଉ କିଛି ମାନେ ଅଛି ଆପଣଙ୍କ ପାଖରେ ସଲ୍ୟୁସନ୍, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ମାଛ ମୁଁ ସବୁ ମାଛମାନଙ୍କୁ ଗାଧେଇ ପାଧେଇ ଦେଲି। ତ ଏବେ ଯିଏ ହେବେ ସେମାନଙ୍କୁ ହଳଦୀ ଫଳଦୀ ଲୁଣ ଫୁଣ ତାଙ୍କୁ ଲଗେଇଦେବା, ମସାଜ କରିଦେବା। ଆଉ ତ ଏଥିରେ ମୁଁ ଏବେ ଚିଙ୍ଗୁଡ଼ି ଆଉ ରୋହି ମାଛ ହିଁ ବନେଇବି। ତ ଚିଙ୍ଗୁଡ଼ିରେ ମୁଁ ଲାଉରେ ଚିଙ୍ଗୁଡ଼ି ଦେଇକିନା ବନେଇବି, ଆଉ ରୋହି ମାଛକୁ ମୁଁ ମାଛ ବଡ଼ି ଦେଇକି ବେସର ବନେଇବି। ତ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ରେସିପି ଟିକେ ବି ଭଲ ଲାଗିବ, ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ ଆପଣଙ୍କ କିଚେନ୍ରେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ସେପଟେ ମୁଁ ଭାତ ବସେଇ ଦେଇଛି, ଆଉ ଏପଟେ ମୁଁ ଏବେ ମାଛ ପାଇଁ ତେଲ ଦେଇଦେଲିଣି। ଆ ଦେହରେ ମୁଁ ଏକାଥରେ ମାଛ, ଦୁଇଟାଙ୍କ ମାଛ ଏକାଥରେ ଭାଜି ନେବି, ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ। ତ ମାଛ ମୋତେ ବହୁତ ଡର, ମାଛ କଣ୍ଟା ମୋତେ ବଡ଼ ମାନେ ଡର ଖାଇବାରେ। ସବୁବେଳେ ଯେବେ ବି ମୁଁ ମାଛ ଖାଏ, ମୋର ତ କଣ୍ଟା ହିଁ ତଣ୍ଟିରେ ଲାଗିବା କଥା ଥୟ। ତ ସେ ଏବେ ଟିକେ ଟିକେ ମାନେ ବଳରାମଙ୍କ ସାଙ୍ଗରେ ଖାଇ ଖାଇକିନା ଅଭ୍ୟାସ ହେଇଗଲାଣି, କିନ୍ତୁ ମୋତେ ମାଛ ବଡ଼ ଡର ଖାଇବା। ସେଇଥିଲାଗି ମୁଁ 3ଟା ପିସ୍ ମାଛ ରଖିଛି, 2ଟା ବଳରାମଙ୍କର, ଗୋଟେ ମୋର। ସେ ଗୋଟେରୁ ବି ମୋର ଅଧା ଖିଆ ହେବ, ବଳରାମ ଅଧା ଖାଇବେ। ଚିଙ୍ଗୁଡ଼ିଟା ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଛୋଟ ମାଛ ବି ମୋତେ ବହୁତ ଭଲ ଲାଗେ। ସେଥିଲାଗି ଖାଲି ବାଛିବା ପାଇଁ ଟିକେ ଥାଏ, କାହିଁକିନା ଏଠି ଛୋଟ ମାଛ ବାଛିକି ଦିଅନ୍ତିନି। ଚିଙ୍ଗୁଡ଼ିକୁ ବାଛିଦେବେ, ବଟ୍ ଛୋଟ ମାଛକୁ କେହି ବାଛିକି ଦିଅନ୍ତିନି। ଆଉ ମୋତେ ବାଛି ଆସେ, ମାନେ ସବୁ ଭଲସେ କ୍ଲିନ୍ କରିଦେବି, କିନ୍ତୁ ଏବେ ବହୁତ ସମୟ ଲାଗେ ନା, ଏବେ ଚିକୁଲୁ ପାଇଁ ହିଁ ଟିକେ ଟାଇମ୍ ହୁଏନି, ସେ ଟାଇମ୍ ହେଉନି, ସେଥିପାଇଁ ଟିକେ ମାନେ କଷ୍ଟ, ନହେଲେ କିଛି କଥା ନାହିଁ। ମୋତେ ଛୋଟ ମାଛ, ମୋତେ ମାଛ କଙ୍କଡ଼ା ଫଙ୍କଡ଼ା ସବୁ ବାଛି ଆସେ। ମୋ ପାପାଙ୍କଠୁ ନା ମୁଁ ପୁରା ଏଗୁଡ଼ା ସବୁ ଶିଖିଦେଇଛି, ମାଛ ବାଛିବା ଆଉ କଙ୍କଡ଼ା ବାଛିବା, ଏସବୁ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ସେ ବାଛନ୍ତି ଯେତେବେଳେ ମୁଁ ଯାଇ ଦେଖେ ବସିକି, ମୋତେ ବଡ଼ ଇଣ୍ଟରେଷ୍ଟ, ମାନେ ପୁରା ଇଣ୍ଟରେଷ୍ଟିଂ ଲାଗେ ସେସବୁ ଜିନିଷ ଦେଖିବା ପାଇଁ। ତ ଏବେ ଭାତ ହେଇଗଲାଣି, ତାକୁ ମୁଁ ଏବେ କ୍ଲିପ୍ ଲଗେଇଦେବି, ଗାଳିବାକୁ ଛାଡ଼ିଦେବି। ତାପରେ ଏପଟେ ମାଛ ବି ପୁରା ଭାଜିଆ ଭାଜିଆ ସରିଗଲାଣି। ତ ଆପଣମାନଙ୍କୁ କେଉଁ କେଉଁ ମାଛ ପସନ୍ଦ? ମାଛ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ କେଉଁ କେଉଁ ମାଛ ପସନ୍ଦ ଜଣାଇବେ କମେଣ୍ଟରେ। ଆଉ ମାଛ ଭଜା ହେଇଗଲାଣି। ମୋ ଶ୍ୱଶୁରଙ୍କୁ ନା ବହୁତ ମାଛ ବହୁତ ପସନ୍ଦ, ମତଲବ ପୁରା ଫେଭରାଇଟ୍ କହିଲେ ଚଳେ। ତାଙ୍କର ତ ଗୋଟେ ଦିନ ଆଇଁଷ ନହେଲେ ମାନେ ମୁସ୍କିଲ ତାଙ୍କୁ। ସେ ବାକି ମଙ୍ଗଳବାର ଦିନ ସେ ଖାଆନ୍ତିନି, ଆଉ ସବୁଦିନ ଆଇଁଷ ଖାଆନ୍ତି। ମଙ୍ଗଳବାର ଆଉ ସୋମବାର ଛାଡ଼ିଦେଲା ପରେ ଆଉ ବାକି ସବୁଦିନ ଖାଆନ୍ତି। ତାଙ୍କର ଆଇଁଷ ନହେଲେ ସିଏ ଖାଇପାରିବେନି। ଆଇଁଷରେ ମତଲବ ମାଛ ପୁରା ଫେଭରାଇଟ୍। ଯେଉଁଟା ଗଡ଼ିଆ ମାଛ, ସେଇ ମାଛଟା ତାଙ୍କର ବହୁତ ଫେଭରାଇଟ୍। ତ ଏବେ ମୁଁ ତା ଦେହରେ ତେଲ ଟିକେ ଫୁଟଣ ଦେଇଦେଲି। ଫୁଟଣ ଚଟକି ଗଲେ ତା ଦେହରେ ମୁଁ ଶୁଖିଲା ଲଙ୍କା ଟିକେ ଦେଇଛି, ଆଉ ତା ଦେହରେ ମୁଁ ଆଳୁ କାଟିକି ରଖିଥିଲି। ଆଳୁକୁ ଏବେ ଭାଜିବା ପାଇଁ ଏକା ସାଙ୍ଗରେ ପକାଇଦେଲି, ଭାଜିଦେଲି, ଭାଜିଦେବି। ଆଳୁ ବି ସେଥିରେ ଟିକେ ଘୋଡ଼େଇ ଦେଇଛି, ଟିକେ ସିଝିଯିବ, ଭାଜି ବି ହେଇଯିବ, ଆଉ ସବୁ ଏକା ସାଙ୍ଗରେ ହେଇଯିବ। ଆଉ ଏପଟେ ମୁଁ ପ୍ୟାନ୍ ବସେଇକି ତା ଦେହରେ ଟିକେ ତେଲ ଦେଇଦେଲି, ଟିକେ ଫୁଟଣ ଦେଇଦେଲି, ଆଉ ତା ଦେହରେ ମୁଁ ଟିକେ ଗୋଟେ ତେଜପତ୍ର ଆଉ ହେଉଛି ପିଆଜ। ପିଆଜ ଟିକେ ଭାଜି ଆସିଲା ପରେ ତା ଦେହରେ ମୁଁ ହେଉଛି କଞ୍ଚା ଲଙ୍କା ଆଉ ଟମାଟୋ ପକାଇଦେବି। ମୁଁ ଯେଉଁ ଲାଉ ଚିଙ୍ଗୁଡ଼ି କରିବି, ମୁଁ ଆ ଦେହରେ କିଛି ମସଲା ପେଷ୍ଟ କିଛି ୟୁଜ୍ କରୁନି, ଏମିତି ସାଦା କରିବି ଆଉ ବହୁତ ସୁନ୍ଦର ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାହିଁଲେ ଆକୁ ଆପଣ ରୁଟି ପରଟାରେ ବି ଖାଇପାରିବେ, ଆଉ ଗରମ ଭାତ ଡାଲି ବନେଇକି ବି ଖାଇପାରିବେ। ଆମେ ତ ଏମିତି ମାଛ ବେସର କରୁଛି, ବଡ଼ି ଦେଇକି ବେସର ବନାଉଛି, ସେଥିପାଇଁ ଆମେ ଏଥିରେ ଭାତରେ ହିଁ ଖାଇବୁ। ତ ଏଥିରେ ମୁଁ ପକାଇଦେଲି ଟମାଟୋ, କଞ୍ଚା ଲଙ୍କା, ତା ଉପରେ ମୁଁ ହଳଦୀ ଦେଇଦେବି, ତା ଦେହରେ ମୁଁ ଟିକେ ସବଜି ମସଲା ଦେଇଦେଉଛି, ଆଉ ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ କସ୍ତୁରୀ ମେଥି ପତ୍ର, ଏତିକି ହିଁ ଦେବି। ଆଉ ଏଥିରେ କିଛି ବି ମୁଁ ମସଲା ପେଷ୍ଟ ମସଲା କିଛି ବି ଆ ଦେହରେ ମୁଁ ଦେଉନି। ଆପଣ ଚାହିଁଲେ ମସଲା ଦେଇପାରିବେ, କିନ୍ତୁ ଏମିତି ହିଁ ବନେଇବେ, ଆ ଦେହରେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଟେଷ୍ଟ ଆସେ। କିଛି ବି ମସଲା ଦେବା ଦରକାର ବି ନାହିଁ, ଆଉ ମସଲା ଏମିତିରେ ବି କାହିଁ ପାଇଁ ଏତେ ମସଲା ଦେବା ବି କିଛି ଠିକ୍ ଆବଶ୍ୟକ ନାହିଁ। ତ କାହିଁକିନା ଲାଉ ଆଉ ଚିଙ୍ଗୁଡ଼ି ପଡ଼ିଲା ପରେ ଗୋଟେ ଏତେ ମିଠା ମିଠା ଟେଷ୍ଟ ଆସେ ନା, ବଢ଼ିଆ ଲାଗେ। ଆପଣ ଗୋଟେ ଥର ଯଦି ଆପଣ କରିନଥିବେ ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତ ତା ଦେହରେ ମୁଁ ଏବେ ଟିକେ ପାଣି ଦେଇଦେଲି, ମସଲା ପୋଡ଼ିଯିବ, ପାଉଡ଼ର ମସଲା ଗୁଡ଼ା ପକେଇଛି, ସେଥିଲାଗି ଟିକେ ପାଣି ଦେଇଦେଲି। ପାଣି ଦେଇ ତାକୁ ମୁଁ ଘୋଡ଼େଇ ଦେବି। ଟମାଟୋ ପିଆଜ ସବୁ ବଢ଼ିଆ ସେ ସିଝିଯିବ, ଲୁଣ ଦେଇଦେଇଛି ତ ଆରାମସେ ସିଝିଯିବ। ତାପରେ ମୁଁ ଏପଟ ଚୁଲାକୁ ପଳେଇ ଆସିଲି। ଏପଟେ ମୁଁ ଆଳୁ ବି ଭାଜି ହେଇଗଲାଣି ଆଉ ଟିକେ ନରମ ବି ହେଇଗଲାଣି। ତା ଦେହରେ ମୁଁ ଏବେ ଟମାଟୋ ଦେଇଦେବି। ଟମାଟୋ ପକେଇକି ତାପରେ ଟିକେ ସମୟ ଏମିତି ଏପଟ ସେପଟ କରିଦେବି। ତା ଦେହରେ ମୁଁ ଏବେ ସୋରିଷ ମସଲା ଦେଇଦେବି। ସୋରିଷ ମସଲାରେ ମୁଁ ଆ ଦେହରେ ବାଟିଛି ସୋରିଷ, ଜିରା, ଲଙ୍କା, ଟିକେ ପୋସ୍ତ, ଆଉ ରସୁଣ ଏତିକି ପକେଇକି ମୁଁ ଆକୁ ଗୋଟେ ପେଷ୍ଟ ବନେଇଛି। ଆଉ ସୋରିଷ ମସଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବେଶୀ କଷା ହେବନି, ଜଷ୍ଟ ଟିକେ ସମୟରେ ହିଁ ହେଇଯାଏ। କଷିଲା ମାନେ ତ ପିତା ଲାଗିବ। ପୋସ୍ତ ବି ସେଇଆ। ମୋତେ ପୋସ୍ତ ବହୁତ ଭଲ ଲାଗେ। ମୁଁ କି ସବୁ ପ୍ରାୟ ମ୍ୟାକ୍ସିମମ୍ ଆଇଟମ୍ରେ ପୋସ୍ତ ପକାଏ। ମୋତେ ବହୁତ ତା ମାନେ ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେ, ବହୁତ ତା ଟେଷ୍ଟ ବି ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଆ ଦେହରେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଝୋଳ ଦରକାର ସେ ଅନୁସାରେ ଆପଣ ପାଣି ଦେବେ। ଆମେ ତ ଯେହେତୁ ଭାତ ଖାଇବୁ, ତ ଅବଭିୟସଲି ଝୋଳ ଦରକାର, ଆଉ ବେସର ତ ଭାତରେ ହିଁ ଭଲ ଲାଗେ। ତ ମୁଁ ପାଣି ଦେଇଦେଲି, ଏବେ ଫୁଟିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିଛି। ଆଉ ଏପଟେ ମୁଁ ଏପଟେ ପ୍ୟାନ୍ରେ ଟିକେ ଟିକେ ଏପଟେ ଚେକ୍ କରିଦେଉଛି। ଏବେ ଦେଖନ୍ତୁ, ସବୁ ସିଝିଗଲାଣି, ପିଆଜ ଟମାଟୋ ସିଝିଗଲାଣି। ତା ଦେହରେ ମୁଁ ଏବେ ଲାଉ ପକାଇ ଦେଉଛି। ଲାଉରେ ବହୁତ ପାଣି ବାହାରେ, ତ ମୁଁ ସେ ପାଣିରୁ ପୁରା ଭଲସେ ଚୁପୁଡ଼ିକି ଲାଉ ପକାଇ ଦେଇଛି। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ମୁଁ ଆଳୁ ପକାଇନି। ତ ଏବେ ତାକୁ ଭଲସେ ମିକ୍ସ କରିକି ଟିକେ ଛାଡ଼ିଦେବି ସିଝିବା। ଲାଉ ସିଝିବା ପାଇଁ ଟିକେ ଟାଇମ୍ ନେବ, ତ ସେଥିପାଇଁ ସିଝିବା ପାଇଁ ହିଁ ଛାଡ଼ିଦେବି। ଆକୁ ଆପଣ ଡାଇରେକ୍ଟ ହିଁ କରିବେ, ଭଲ ଲାଗିବ। ଯଦି ଏମିତି ହୁଏ କ'ଣ କି ଆମେ ବେଳେବେଳେ ଟାଇମ୍ ନଥାଏ, ତ ଲାଉକୁ ଆମେ ମାନେ ପ୍ରେସରରେ ମାନେ ସିଝେଇକି ପକାନ୍ତି, ତ ସେଇଥିରେ ନା ଏତେ ଭଲ ଟେଷ୍ଟ ଆସେନି। ତ ଏବେ ମୁଁ ଆ ଦେହରେ ଚିଙ୍ଗୁଡ଼ି ପକାଇଦେବି। ଚିଙ୍ଗୁଡ଼ି ଏଇଥିପାଇଁ ପକାଇଦେବି, ଚିଙ୍ଗୁଡ଼ି ଯଦି ଆପଣ ଏବେଠୁ ମୁଁ ମାନେ ପକାଇ ଦେଉଛି, ଏକ ତ ବଡ଼ ଚିଙ୍ଗୁଡ଼ି ଅଛି, ପକାଇଦେଲେ ନା ତା'ର ଗୋଟେ ମାନେ ପୁରା ଚିଙ୍ଗୁଡ଼ିର ଯେଉଁଟା ବହୁତ ସୁନ୍ଦର ବାସ୍ନା ନା ପୁରା ତା ଭିତରେ ଭରିଯିବ ଆଉ ବଢ଼ିଆ ଲାଗିବ। ମାନେ ସେଥିପାଇଁ ମୁଁ ଏବେଠୁ ଚିଙ୍ଗୁଡ଼ି ପକାଇ ଦେଇଛି। ନହେଲେ ଲାଉ ସିଝିଲା ପରେ ବି ଯଦି ଛୋଟ ଛୋଟ ଚିଙ୍ଗୁଡ଼ି ଅଛି ବି ଆପଣ ପକାଇ ପାରିବେ। ତ ସେପଟେ ବି ମୁଁ ଟିକେ ଟିକେ ଚେକ୍ କରିନେଉଛି, ଆଉ ଏପଟେ ଟିକେ ସଫାସୁତୁରା କରିଦେଉଛି ଟିକେ ସବୁ। ମୋତେ ଟିକେ ସଫାସୁତୁରା ନହେଲେ ମୋତେ କାହିଁକି ଜାଣି ଭଲ ଲାଗେନି, ମାନେ ସେତେ ଏନର୍ଜି ଆସେନି କାମ କରିବା ପାଇଁ। ଯଦି ମଳିଆ ଫଳିଆ ହେଇଥିବ ନା, ମୋତେ ମାନେ ମୋ ମନ ଦୁଃଖ ହେଇଯାଏ। ଆଉ ସଫା ଥିଲେ ପୁରା ଆକ୍ଟିଭ୍ ହେଇକି ମୁଁ କାମ କରେ। ତ ଏବେ ଏପଟେ ଫୁଟିଗଲାଣି, ବେସର ଫୁଟିଗଲାଣି। ତା ଦେହରେ ମୁଁ ଆମ୍ବୁଲ ପକାଇ ଦେଇଛି। ଆପଣ ଯେଉଁ ହିସାବରେ ଖଟା ଖାଉଥିବେ ସେ ଅନୁସାରେ ଆମ୍ବୁଲ କମ୍ ବେଶୀ କରିପାରିବେ। ତାପରେ ମୁଁ ଏବେ ମାଛ ବି ପକାଇ ଦେଇଛି। ଆଳୁ ତ ସିଝିଗଲାଣି, ମାଛ ଆମ୍ବୁଲ ଏକା ସାଙ୍ଗରେ ପକାଇ ଦେଇଛି। ଆଉ ବେଶୀ ଆଗରୁ ଆମ୍ବୁଲ ପକାଇଲେ ବହୁତ ଖଟା ହେଇଯିବ, ଆମକୁ ବି ବେଶୀ ଖଟା ଦରକାର ନାହିଁ। ଆଉ ସେଥିପାଇଁ ମୁଁ ମାଛ ଆଉ ଆମ୍ବୁଲ ଏକା ସାଙ୍ଗରେ ପକାଇଲି। ତାପରେ ସେପଟେ ମୁଁ ଲାଉକୁ ବି ଟିକେ କଷି ଦେଉଛି, କାହିଁକିନା ଲାଉ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଏପଟେ ମୁଁ ଏବେ କଡ଼େଇ ବସେଇ ଦେଇଛି, ଆ ଦେହରେ ଛୋଟ କଡ଼େଇଟେ ବସେଇ ଦେଇଛି। ଆଉ ଆ ଦେହରେ ମୁଁ ଟିକେ ସୋରିଷ ତେଲ ନେଇଯାଉଛି। ଆ ଦେହରେ ମୁଁ ଏବେ ବଡ଼ିକୁ ଭାଜିଦେବି, ମାଛ ବେସରରେ ବଡ଼ି ପକାଇବା ପାଇଁ। ବଡ଼ି ପକାଇକି ଯଦି କେବେ ଆପଣ ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରିବେ, ବହୁତ ସୁନ୍ଦର ଟେଷ୍ଟ ଆସେ, ବଢ଼ିଆ ବି ଲାଗେ। ବଡ଼ି ତ ଆପଣ ଯେଉଁ ତରକାରୀ ପକାଇଲେ ବି ବହୁତ ବଢ଼ିଆ ଗୋଟେ ତା'ର ନିଜର ଗୋଟେ ବହୁତ ସୁନ୍ଦର ବାସ୍ନା ଥାଏ। ତ ଏଇଥିରେ ବି ମାଛ ଝୋଳରେ ବହୁତ ବଢ଼ିଆ ଲାଗେ। ତ ମୁଁ ଭଏସ୍ ଦେଉଛି, ତ ଚିଖଲୁର ଆବାଜ ଆସୁଥିବ ଆପଣମାନଙ୍କୁ। ତଥାପି ମୁଁ ହଲ୍ରେ ହିଁ ଭଏସ୍ ଆସିକି ଦେଉଛି। ବେଳେବେଳେ ତ ତା ପାଖରେ ସେ ଶୋଇଥାଏ, ତ ଭଏସ୍ ଦେଇ ହୁଏନି କି, ତ ଏପଟ ରୁମ୍ରେ ବସିକି ଦିଏ। ଏଡ଼ିଟ୍ ତ ସେ ଶୋଇଲା ବେଳେ ମୁଁ କରିଦିଏ। ସେ ଶୋଇଲେ ବି ମୁଁ ତା ପାଖାପାଖି ଏଡ଼ିଟ୍ କରିଦିଏ ଯେତେବେଳେ ଟାଇମ୍ ମିଳେ। ତ ବଡ଼ି ପକାଇକି ବାସ୍ 2-3 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ସେପଟେ ଲାଉ ବି ମୋର ହେଉଛି, ଆଉ ସେପଟେ ବଳରାମ ବି ଚିକଲୁକୁ ଟିକେ ପାଣି ପିଆଉଥିଲେ। ତାର ପାଣି ପିଇବା ବହୁତ କମ୍, ମାନେ ପାଣି ପିଇବନି, ସବୁ ପାଣି କାଢ଼ିକି ଫୋପାଡ଼ିବ। ସେଥିଲାଗି ତ ବାର ବାର ଟିକେ ଯେତେବେଳେ ବଳରାମ ରୁହନ୍ତି, ତାକୁ ମୁଁ ସବୁବେଳେ କୁହେ କି ତୁମେ ମାନେ ମୁଁ ଭୁଲିଯାଏ ନା, ତ ତୁମେ ସବୁବେଳେ ଟିକେ ପାଣି ତାକୁ ପିଆଇ ଦେଉଥିବ, ଯେତିକି ବି ପିଉଥିବ ପିଉଥିବ। ତେବେ ଦେଖନ୍ତୁ, ମାଛ ତରକାରୀ ପୁରା ବନିଯାଇଛି, କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ବି ବହୁତ ଭଲ ହେଇଛି। ଖାଲି ଦେଖାଯାଉନି, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ତ କେଉଁମାନଙ୍କୁ ମାଛ ବେସର ପସନ୍ଦ କହିବେ ସେମାନେ କମେଣ୍ଟ କରିକି। ଆଉ ଏପଟେ ଦେଖନ୍ତୁ, ଲାଉ ଚିଙ୍ଗୁଡ଼ି ବି ବନିକି ପୁରା ରେଡ଼ି, ବଢ଼ିଆ ହେଇଛି। ଆପଣ ଚାହିଁଲେ ଆହୁରି ବି ଶୁଖା ବନେଇ ପାରିବେ, କିନ୍ତୁ ମୁଁ ପୁରା ଶୁଖା ତ ବଳରାମକୁ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ବନେଇଛି। ଏମିତି ବହୁତ ବଢ଼ିଆ ଲାଗେ। ଆଉ ଉପରେ ଲାଷ୍ଟରେ ଟିକେ ଗରମ ମସଲା ଅଳ୍ପ ଟିକେ ପକାଇଦେବେ, ପକାଇ ଗୋଳେଇଦେବେ। ଯଦି ଧଣିଆ ପତ୍ର ଅଛି ତ ଧଣିଆ ପତ୍ର ପକାଇ ପାରିବେ, ମୋ ପାଖରେ ନଥିଲା ମୁଁ ପକାଇନି। ତ ପକାଇକି ଆକୁ ଆପଣ ମାନେ ଡାଲି ବନେଇକି ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଗୋଟେ ଯଦି ଆପଣ ଲାଉ ଭଲ ପସନ୍ଦ ଆପଣଙ୍କୁ, ଚିଙ୍ଗୁଡ଼ି ପସନ୍ଦ, ତ ଗୋଟେ ଥର ନିଶ୍ଚିନ୍ତ ବନେଇବେ। ତ ଇଏ ଆମ ଆଜିର ଖାଇବା। ଆଜି ବହୁତ ଦିନ ପରେ ଆମେ ସାଙ୍ଗ ହେଇକି ଖାଉଛୁ।
ପାପା, ବାବା, ମାମା, ତୁମେ ଆଜି କ'ଣ କହୁଥିଲ କହୁନ, କୁହ ସାଙ୍ଗମାନଙ୍କୁ ସବୁ କୁହ। ଏ କ'ଣ ହେଲାଣି ଏ ଡ୍ରେସ୍ ଏମିତି? ହିଚକି ଆସୁଛି। ଏଇ ଏଇ ଗୁଗି ଗୁଗି, ସାର୍ଟ ଲାଗନି, ଡ୍ରେସ୍ ଲାଗନି, ସାର୍ଟ ଲାଗନି।
ଟିକେ ଡ୍ୟାନ୍ସ କରିଦେଲ, ଡ୍ୟାନ୍ସ କରିଦିଅ ଟିକେ। ହଉ, ଟିକେ ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ, ବାଏ କରିଦିଅ। ଟାଟା, ଟାଟା। ମାମ୍ ମାମ୍ ମାମ୍। ଚलो ପାନି ପପୁ କରିଦେବା। ଚલો ଚલો, ସମସ୍ତଙ୍କୁ ଟାଟା କରିଦିଅ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ। ଏଇ ମାମୁଲୁ ଚିକଲୁ, ଡ୍ୟାନ୍ସ କର, କର, ଡ୍ୟାନ୍ସ କର, ଡ୍ୟାନ୍ସ କରିଦିଅ। ବାଏ କରିଦେବା, ବାଏ କରିଦେବା। ହଁ, କିସି ଦେଇଦିଅ, ଦେଇଦିଅ କିସି। ହୁଁ, ଦେଇଦିଅ, କିଛି ଦେଇଦିଅ ସମସ୍ତଙ୍କୁ। ଏଇ ପୁଚୁ, କିସି ଦେଇଦିଅ। ଆରେ ବାବା ରେ ବାବା, ବାବା ରେ ବାବା। ଗୁଡ୍ ନାଇଟ୍ କରିଦିଅ ସମସ୍ତଙ୍କୁ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ହଉ, ଆଉ ଥରେ ଲାଷ୍ଟ ଡ୍ୟାନ୍ସଟା ଦେଖେଇ ଦିଅ। ଡ୍ୟାନ୍ସ ଡ୍ୟାନ୍ସ, ଏ ହଁ, ଓକେ, ଚାଲ ବାଏ। ପୁଣି ଆସିବା ନୂଆ ବ୍ଲଗ୍ରେ ଆସିବା, କହିଦିଅ। ନୂଆ ବ୍ଲଗ୍ରେ ଆମେ ଆସିବୁ। ଆମ ବ୍ଲଗ୍କୁ ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ମୁଁ କେମିତି ଆଜି ଲାଗୁଛି କମେଣ୍ଟ କରିକି କହିବ, ହେଲା? ସବୁ ଆଣ୍ଟିମାନଙ୍କୁ ଟାଟା କରିଦିଅ। କିଛି ଦେଇଦିଅ, କିଛି ଦେଇଦିଅ, କିଛି ଦେଇଦିଅ, କିଛି ଦେଇଦିଅ, କିଛି ଦେଇଦିଅ। ଚାଲ, ବାଏ।